ଯେଉଁପରି ଭାବରେ ଗତକାଲିର ଭୟଙ୍କର ଆକ୍ରମଣ ଘଟଣା ସାମ୍ନାକୁ ଆସିଥିଲା, ନକ୍ସଲ ଆକ୍ରମଣର ସେମିତି ଯେଉଁ ଭିଜୁଆଲ ସାମ୍ନାକୁ ଆସିଥିଲା, ତାହା ଭାବିବାକୁ ବାଧ୍ୟ କରିଥିଲା କି କେଉଁ କାରଣରୁ ଏସବୁ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ନକ୍ସଲ ଆକ୍ରମଣର। ନକ୍ସଲ ହମଲା ପରେ ଏହି ଭିଡିଓ ରେକର୍ଡିଂ ହୋଇଥିବା କଥା ଜଣାପଡୁଛି ଏବଂ ସୋସିଆଲ ମିଡିଆରେ ଏହି ଭିଡିଓ ହୋଇଛି ଭାଇରାଲ। ବଡ଼ କଥା ହେଉଛି, ଭିଡିଓରେ ଜଣେ ନକ୍ସଲ ମଧ୍ୟ ଦେଖାଯାଉଛି। ସନ୍ଦେହ କରାଯାଉଛି କି ଆକ୍ରମଣ ପରେ ନକ୍ସଲ ଜଣକ ସେଠାରୁ ଫେରାର ହୋଇଯାଉଛି ଏବଂ କିଭଳି ପୁରା ଷଡ଼ଯନ୍ତ୍ର ହୋଇଥିଲା ସେଥିରୁ ଜଣାପଡୁଛି।
गया पूरा उड़ गया। गया पूरा उड़ गया। गया पूरा उड़ गया।
କୁହାଯାଉଛି ଆକ୍ରମଣ ପରବର୍ତ୍ତୀ ସମୟର ଭିଡିଓ ବୋଲି କୁହାଯାଉଛି, କିନ୍ତୁ ଏନେଇକି ବର୍ତ୍ତମାନ ସେନା ସ୍ପଷ୍ଟ କରିନାହିଁ କି ସରକାର ବି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ଆପଣ ଶୁଣୁଛନ୍ତି, ଗୟା ପୁରା ଉଡ ଗୟା, ଏଇ ଯୋଉ କଥା ଏବଂ ତା ସହିତ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ଜଣେ ନକ୍ସଲ ସେ ପାଖରେ ଅଛନ୍ତି। ହୁଏତ ସେମାନେ ପରବର୍ତ୍ତୀ ସମୟରେ ତନାଘନା କରିବାକୁ ଆସିଥିଲେ, ଯେତେବେଳେ ବ୍ଲାଷ୍ଟ ହୋଇଗଲା, ଯେତେବେଳେ ବିସ୍ଫୋରଣ ଘଟିଲା, ତା ପରବର୍ତ୍ତୀ ସମୟରେ କିଏ ବଞ୍ଚିଛନ୍ତି କିମ୍ବା ପୁରା ଘଟଣା କଣ କେମିତି ଘଟିଲା ସେକୁ ଯାଞ୍ଚ କରିବା ପାଇଁ ହୁଏତ କିଏ ନକ୍ସଲ ସେଠାରେ ଉପସ୍ଥିତ ଥିଲେ। ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ମହେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କଣ, ଟିକେ ପ୍ରଥମେ କୁହନ୍ତୁ, କାହିଁକିନା ଆପଣ ସେ ସ୍ଥାନକୁ ଯାଇଥିଲେ, ବର୍ତ୍ତମାନ ସେଠାର ସ୍ଥିତି କଣ?
ଦେଖନ୍ତୁ ବନ୍ଦିତା, ଯେତେବେଳେ ଆମେ ସକାଳୁ ଖବରଟିକୁ ଦେଖାଉଛୁ ଯେ କିଭଳି ଭାବେ ଯେତେବେଳେ ଆଇଡି ବ୍ଲାଷ୍ଟ ହେଇଥିଲା, ପାଖାପାଖି ଯାହା କୁହାଯାଉଛି ଯେ 50 କିଲୋଗ୍ରାମର ଆଇଡି ରହିଥିଲା ମାଟି ତଳେ ଏବଂ ପୁରାପୁରି ଭାବେ ଗୋଟେ 9ରୁ 10 ଫୁଟର ଗର୍ତ୍ତ ସେଠି ସୃଷ୍ଟି ହୋଇଯାଇଛି। ଯଦି ଘଟଣାକୁ ପୁରା ଯଦି ଆମେ ଦେଖିବା, ଯୋଉ ରାସ୍ତାରେ ହେଇଛି ସେ ଜାଗାରେ ବନ୍ଦିତା ନେଟୱାର୍କର କୌଣସି ନେଟୱାର୍କ ସୁବିଧା ନାହିଁ ବା ନେଟୱାର୍କ ଲାଗୁନାହିଁ। ତ ତେଣୁକରି ସେଠି ମାଓବାଦୀ ମାନେ ସେ ଜାଗାକୁ ବାଛିଥିଲେ। କିନ୍ତୁ ଏବେ ଯୋଉ ଗୋଟିଏ ଭିଡିଓ ଦେଖନ୍ତୁ ଦେଖିବାକୁ ମିଳୁଛି, ଯୋଉ ଭିଡିଓରେ ଗୟା ପୁରା ଉଡ ଗୟା ଯୋଉ ଦେଖୁଛନ୍ତି, ପୁରାପୁରି ଭାବେ ଯୋଉ ଦୃଶ୍ୟ ଯଦି ଆମେ ଦେଖିବା କିଭଳି ଭାବେ ଯୋଉ ପୁରା ଚିତ୍ରପଟ ଯଦି ଆମେ କହିବା, ସେଠାରେ ମାଓବାଦୀ ମାନେ ଗୋଟେ ଏ ଦୃଶ୍ୟ ସେଠାକାର ବୋଲି ଚର୍ଚ୍ଚା ହଉଛି, କିନ୍ତୁ ପୋଲିସ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ତେଣୁକରି ଏଇ ଭିଡିଓଟିକୁ ଯୋଉ ନକ୍ସଲ ହମଲା ସମୟର ଭିଡିଓ ବୋଲି ଆମେ କହିପାରିବା, କିନ୍ତୁ କୌଣସି ସ୍ପଷ୍ଟ ନାହିଁ। କିନ୍ତୁ ଯୋଉ ଘଟଣା ଦେଖିଲେ ଯାହା ଲାଗୁଛି ଯେ ଏଇ ସେଇ ସ୍ଥାନର ହିଁ ବୋଲି ଯାହା ଭିଜୁଆଲ ଦେଖିଲେ ଲାଗୁଛି। ଏବଂ
ଯଦି ଭିଜୁଆଲକୁ ଆମେ ଟିକେ ଭଲରେ ଦେଖିବା, ରାସ୍ତା ମଝିରେ ଗୋଟେ ତାର ବି ଦିଶୁଛି, ତା ସହିତ ଜଣେ ବ୍ୟକ୍ତି ମଧ୍ୟ ଦିଶୁଛନ୍ତି। ତ ତାର କଣ ସେଇ ଯୋଉ ବ୍ଲାଷ୍ଟ ହେଲା ସେ ବ୍ଲାଷ୍ଟ ରିଲେଟେଡ ତାର ଏବଂ ଅନ୍ୟ ପକ୍ଷରେ ଯୋଉ ବ୍ୟକ୍ତି ଅଛନ୍ତି ସିଏ ନକ୍ସଲ ବୋଲି କହିପାରିବା କି?
ହଁ ବନ୍ଦିତା ଦେଖନ୍ତୁ, ହଁ ବନ୍ଦିତା ଦେଖନ୍ତୁ, ଯୋଉ ତାର କଥା ଆପଣ କହୁଛନ୍ତି, ଦେଖନ୍ତୁ ସେ ଆମେ ଯେତେବେଳେ ଆଜି ସକାଳେ ମଧ୍ୟ ଯାଇଥିଲୁ, ସେ ବାହାରେ ଗୋଟିଏ ଯୋଉ ଚିତ୍ରରେ ଯାହା ଦେଖାଯାଉଛି ଗୋଟିଏ ବ୍ୟାରିକେଡ ଭଳି ତଳେ କିଛି ଜିନିଷ ପଡିଛି, ତାହା ଏବେ ବି ସେ ରାସ୍ତା ଉପରେ ପଡିଛି। ତ ଘଟଣାର ସ୍ପଷ୍ଟତା ହୁଏତ ନ ମିଳିପାରେ, କିନ୍ତୁ ଭିଜୁଆଲ ଦେଖିଲେ ଯାହା ଲାଗୁଛି ଯେ ଘଟଣାଟି ସେଇ ସ୍ଥାନର ବୋଲି ଏବେ ବି ଆମକୁ ବି ଅନୁମାନ ହେଉଛି। କାରଣ ଏଭଳି ହିଁ କିଛି ଘାସ ରହିଥିଲା, ଯୋଉ ଦେଖନ୍ତୁ ଗୋଟେ ଡିଆରଜି ଯବାନଙ୍କ ଡେଡ ବଡି ସେଠି ପଡିଛି, ଯେତେବେଳେ ଧୂଆଁ ଉଡ଼ିଲା, ଏଭଳି ହିଁ କିଛି ପରିବେଶ ସେଠି ଏବେ ମଧ୍ୟ ରହିଛି। ତ ତେଣୁକରି ଏବେ ବି ଅନୁମାନ କରି ହଉଛି ଯେ ଏଇ ଭିଡିଓଟି ସେଠିକାର ହିଁ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯେହେତୁ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟତା ନାହିଁ, ଆମେ ସେଟାକୁ ଆମେ ସ୍ପଷ୍ଟୀକରଣ ଦେଇପାରିବାନି। ତ ତେଣୁକରି କିନ୍ତୁ ଘଟଣାର ଯୋଉ ଚିତ୍ର ଦେଖୁଛୁ, ସେଠି ଗୋଟେ ନକ୍ସଲ କହୁଛନ୍ତି ଗୟା ସାଲା ଗୟା। ତ ଏଇ ଚିତ୍ରଟି କାଲି ଘଟଣା ଘଟିଥିବ ଏବଂ ଆଜି ଚିତ୍ରଟି ଭାଇରାଲ ହଉଛି। ନିଶ୍ଚିତ ଏ ଫଟୋ ଏବଂ ଏ ଭିଡିଓ ଏବଂ ଏଇ ଭାଇରାଲ ପଛରେ ନିଶ୍ଚିତ ଭାବେ କିଛି ସାମଞ୍ଜସ୍ୟ ରହିଛି।
କିନ୍ତୁ ମହେନ୍ଦ୍ର, ଦୃଶ୍ୟ କଣ ବୟାନ କରୁଛି? ଭିଡିଓରେ ଯେଉଁ ପ୍ରତ୍ୟେକଟି ଦୃଶ୍ୟକୁ ଯଦି ଆମେ ଟିକେ ଫୋକସ କରିବା, କଣ ବୟାନ କରୁଛି? ମାନେ ବିସ୍ଫୋରଣ ପରେ ବି ସେଠାରେ ଥାଇପାରନ୍ତି ନକ୍ସଲ, ସେଠାରେ ସେମାନେ ଯାଞ୍ଚ କରିଥାଇ ପାରନ୍ତି କି ପ୍ରକୃତରେ କେତେ ମାତ୍ରାରେ କ୍ଷତି ହେଲା, ପ୍ରକୃତରେ ସମସ୍ତେ ମୃତ୍ୟୁବରଣ କରିଛନ୍ତି କି ନାହିଁ, ପ୍ରକୃତରେ ଏସବୁ ଘଟଣା ଠିକରେ ଘଟିଛି କି ନାହିଁ ଯାହା ସେମାନେ ପ୍ଲାନ୍ କରିଥିଲେ।
ଦେଖନ୍ତୁ ବନ୍ଦିତା, ଯେତେବେଳେ ମାଓବାଦୀ ମାନେ ଯୋଉ ଆଇଡି, ଯେତେବେଳେ ମାଓବାଦୀ ମାନେ ଏଇ ଆଇଡି ଖଞ୍ଜିଥାନ୍ତି କିମ୍ବା ସେମାନଙ୍କ ମଧ୍ୟରେ ଯୋଉ ଆମ୍ବୁଶ ସେମାନେ ଯେତେବେଳେ ପ୍ଲାନ୍ କରିଥାନ୍ତି, ତ ସେତେବେଳେ ସେମାନେ ମଧ୍ୟ ସେଇ ସ୍ଥାନରେ ରହିଥାନ୍ତି, କାରଣ ଘଟଣାଟି କେତେ ଦୂର ସେମାନଙ୍କର ସକ୍ସେସ ହେଲା କିମ୍ବା କେତେ ପ୍ରତିଫଳିତ ହେଲା, ତ ସେ ପାଇଁ ସେ ଘଟଣାସ୍ଥଳରେ ହିଁ ରହିଥାନ୍ତି। ତ ତେଣୁକରି ଯେତେବେଳେ ଆଇଇଡି ବ୍ଲାଷ୍ଟ ହେଇଛି, ଆଇଇଡି ବ୍ଲାଷ୍ଟ ହେବା ପରେ ସେତେବେଳେ ଯୋଉ ମାଓବାଦୀ ମାନେ, ଯୋଉ ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଯେ ଦୁଇରୁ ଚାରୋଟି ମାଓବାଦୀ ମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ସେଠାରେ ମଧ୍ୟ ସେମାନଙ୍କର ବାର୍ତ୍ତାଳାପ ମଧ୍ୟ, ଯାହା ଭିଡିଓଟି ଭାଇରାଲ ହଉଛି ଯେ ସେ କିଭଳି ଭାବେ ସେମାନେ ନିଜ ନିଜ ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି।
ନିହାତି ହୁଏତ ଏହା ସେଇ ଭିଡିଓ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇକି ସେନା ଏବଂ ସରକାରଙ୍କ ତରଫରୁ କିଛି ବି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନୁମାନ କରିହେଉଛି କି ହୁଏତ ଏ ଭିଡିଓ ଗତକାଲିର ସେ ହମଲାର ସେ ଭିଡିଓ ହୋଇଥାଇପାରେ, ହମଲା ପରର ଭିଡିଓ ହୋଇଥାଇପାରେ। ଯେମିତି ଭାବରେ ସ୍ଥିତି ଅଛି, ଅନୁମାନ ସେୟା ଲଗାଯାଉଛି କି ହୁଏତ ଗତକାଲିର ସେଇ ଘଟଣା ସହିତ ଏହାର ସାମଞ୍ଜସ୍ୟ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ସରକାର କିମ୍ବା ସେନା ଏ ଭିଡିଓ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଆମେ ଆପଣଙ୍କୁ ସେଇ ଭିଡିଓ ଦେଖାଉଛୁ, ନକ୍ସଲ ହମଲା ପରର ଭିଡିଓ। ଏଇଥିପାଇଁ କୁହାଯାଉଛି, ଯେମିତି ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ହୁଏତ ସେ ଯୋଉ କ୍ୟାମେରା ଯେଉଁଥିରେ ଭିଡିଓ ସୁଟ୍ ହେଇଛି ଗାଡ଼ିରେ ଲାଗିଥାଇପାରେ। ଗାଡ଼ିରୁ ଯେତେବେଳେ ଗାଡ଼ିଟି ଓଲଟି ପଡ଼ିଛି, ତ ସେତେବେଳେ ହୁଏତ କିଛି ରେକର୍ଡିଂ ସେଥିରେ ରହିଯାଇଛି। ଆପଣ ସେଥିରେ ପଛରେ ଯଦି ଶବ୍ଦ ଶୁଣିବେ, ଯେଉଁପରି ଭାବରେ କୁହାଯାଇଛି ଏବଂ ଧୂଆଁଳିଆ ପରିବେଶ ଅଛି, ଅନୁମାନ କରାଯାଉଛି କି ହୁଏତ ଗତକାଲିର ସେ ଭିଡିଓ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓ ନେଇକି ସେନା କିମ୍ବା ସରକାର କିଛି ବି ସ୍ପଷ୍ଟ କରିନାହାନ୍ତି।
गया, पूरा उड़ गया। गया, पूरा उड़ गया।